କହିଦେ ମତେ କହିବୁ, ମୁଁ କହିବି। କିଛି ଅସୁବିଧା ନାହିଁ। ଏ ବାବୁ ନା ଇଆଡ଼ି ବୁଲ। ହଁ।
ସରିଲାଣି, ମରା ସରିଲାଣି। ଭଲ
ड्राइविंग सीट पे गए थे आरसीबी को जैसी ही
ସିଲୁ ଏ ସରୋଜ ଚା ଆସିପାରିବ।
କୋଉଠି ଓହ୍ଲେଇଲୁ କି?
ସେ ଗୁଆଝର ପଳେଇଛି।
ଗୁଆଝର ପଳେଇଲା, ସିଆଡ଼େ ଭିତରକୁ ପଳେଇଲା କାହିଁକି? ସେଇଟା ନେଇଯା।
ये कहीं 10-15 रन कम कर सकते हैं, बिल्कुल कर सकते हैं आरसीबी के बैटिंग।
ଆରେ ମୋର ଗାମୁଛା ଆଣିବାକୁ ମନେ ପଡ଼ିଲାନି। ପିନିଆର ଖୋଲିଦେଲୁ, ପିନିଆର ଖୋଲିଦେ।
ଅଶୋକ, ମୋ ପିଠିରେ ଲଗାଇବି।
डीआरएस भी नहीं लगा, लेकिन बैंग ऑन टारगेट आज बता दिया है पंजाब ने। स्टार्टिंग से एनर्जी अलग है।
Watch a new episode every Thursday.
Myself Madhav Mishra. हम क्या करेंगे? डिफेंस। इस लड़ाई में आपका तलवार, ढाल और घोड़ा तीनों।
अंजू नागपाल आपको मदद आखिरी 4 ओवर्स में 314 का स्ट्राइक रेट और इनको गेंद सारी यही डाली जाएगी। शॉर्ट बैक ऑफ लेंथ, ये उन्होंने खाली खेली थी चेन्नई के सामने 14। ग्रीन डॉट बॉल की पहल देखने के एक नेक लक्ष्य से जोड़ दिया। आज हम प्लांटेशन का आप सभी फैंस को इस पहल को समर्थन देने के लिए दिल से धन्यवाद। ताज़ा आईपीएल ग्रीन डॉट बॉल का सीजन में सिराज नंबर 1 पे।
ଆମର ଆଜିଠୁ ତମକୁ ଆମେ ଗ୍ରହଣ କଲୁ।
ତମ ଫୁଲମାଳ ଆମେ ଗ୍ରହଣ କରୁଛୁ। ତାକୁ ଟିକେ
ଏଇଟା କଣ ଧରୁଛୁ? ସେଟା ଦଉନୁ, ହାତରେ ଦିଆହବ।
ନା ନା।
बाकी सारी जो गेंद है पीछे और
रेजोल्यूशन देखने को मिला।
ହାତ ଟିକେ।
जो वो आए, उसके बाद अर्शदीप ने आउट किया को।
ବାଘା, ଏ ବାଘା, ପପୁନି, ପପୁନି।
ଆମ ଫଟୋଟା ବଢ଼ିଆ କି ଛାଡ଼ିବ।
ଏ ପପୁନି।
ତୋ କୋଉ ତ ଖେଳ ଆଗୁଆ ଛାଡ଼ିବ।
ପପୁନି।
ତୁ ଅଲଗା ଅଲଗା ଖେଳାଳି।
ହଉନା, ହଟି ଦେଖା। କାହିଁକି ରେ ବାବୁନା ତୁ? ଏ ନନ୍ଦା କଟିଗଲ।
ହଁ, ପକେଇବ ନା ଧରିବ।
ବଗା।
କୁକୁର ଚୋଦା।
କୁକୁର ଚୋଦା।
ଆଉ ସିଆଡ଼ୁ।
ଆଉ ଦେନି ଆଡ଼େ ବା।
ଆଜି ଆମର ଯେଉଁ ଲିଙ୍ଗରାଜ ମହାପ୍ରଭୁଙ୍କର 21 ଦିନ ଚନ୍ଦନ ଯାତ୍ରା ହୁଏ, ତାପରେ ଆମର ଏଇଠି ଓଲ୍ଡ ଟାଉନର ସବୁ କ୍ଲବ୍ ୱାଇଜ୍, ସଂଗଠନ ୱାଇଜ୍ ସବୁଆଡ଼େ ଆମ ଚନ୍ଦନ ମହୋତ୍ସବ ଆମର ବି କରାଯାଏ। ତେଣୁ ଆମର ଏଇ ଯେଉଁ ସାଙ୍ଗସାଥି ଯେତେ ଦେଖୁଛୁ, ଆମର 30 ବର୍ଷ ପାଖାପାଖି ହେବ, ସବୁ ବର୍ଷ ଆମ ଚନ୍ଦନ କରାଯାଏ। ଆଗରୁ ଆମ ଜଗତି ଯାଉଥିଲୁ, ଚନ୍ଦନ କରାଯାଉଥିଲା। ମଝିରେ ଗୋଟେ ଦୁର୍ଘଟଣା ହେଲା ପରେ ସେଠି ବନ୍ଦ ହେଲା। ତାପରେ ଆମର ଏଇଠି ଆଜି 30 ବର୍ଷ ଯେତେ ଦେଖୁଛୁ, ଆମେ 30 ବର୍ଷ ସାଙ୍ଗସାଥି ସବୁ ଯେତେ ଦେଖୁଛୁ ଏଇଠି ସାଙ୍ଗସାଥି, ଆହୁରି ସାଙ୍ଗସାଥି ଆସିବେ, ଆହୁରି ହେବ। ପ୍ରତିବର୍ଷ ଆମର ଏଇଠି ଚନ୍ଦନ ଯାତ୍ରା ହୁଏ, ସମସ୍ତେ ଆସିବେ, ଗାଧୁଆ ପାଧୁଆ କରିବେ, ଚନ୍ଦନ ଲଗେଇବେ, ଗୋଟେ ଖେଳା ଖେଳି ହେବ, ଭୋଜି ଭାତ ହେଇଛି, ରୋଷେଇ ଫୋଷେଇ ଖାଇବେ ସମସ୍ତେ, ଗୋଟେ ମୌଜ ମଜଲିସରେ ଗୋଟେ ଖୁସି ଆନନ୍ଦ, ଯେମିତି ଭଗବାନ ଖୁସି ଆନନ୍ଦ କରନ୍ତି, ଗରମ ଗରମ ହେଇନା ଥଣ୍ଡା ହୁଅନ୍ତି, ଆମେ ସେମିତି ଖରା ଗରମ ହେଇନା ଥଣ୍ଡା ହେଉଛୁ ସବୁ। ଏ ଓଲ୍ଡ ଟାଉନ୍ ଗୋଟେ ପରମ୍ପରା, ଏଇଟା ଓଲ୍ଡ ଟାଉନ୍ ଗୋଟେ ପରମ୍ପରା ଆଜିକି ସବୁ କେତେ ବର୍ଷ ହେଲା ରହିଯାଇଛି। ତେଣୁ ଆମର ଏଇ ପରମ୍ପରାଟା 30 ବର୍ଷ ହେଲା ଚାଲିଛି। 30 ବର୍ଷ ଯେତେ ସାଙ୍ଗସାଥି ଦେଖୁଛ, ଗୋଟେ ଆମ ଗୋଟେ କ୍ଲାସମେଟ୍ ହିସାବରେ, କେହି ବଡ଼ ଏଠି ସାନ କେହି ନାହାନ୍ତି, ସମସ୍ତେ ଆମେ ଇକ୍ୱାଲ୍ ସବୁ। ଆମେ ପ୍ରଥମ ଶ୍ରେଣୀରୁ ସାଙ୍ଗ ହେଇଛୁ, ଆଜି ପର୍ଯ୍ୟନ୍ତ ଚାଲିଛି ଏବଂ ଭଗବାନଙ୍କ ଆଶୀର୍ବାଦ ଆହୁରି ଆଗକୁ ଚାଲିବ। ଇଏ ଚନ୍ଦନ ଉତ୍ସବ ଭଗବାନଙ୍କ ଚାଲୁଥିବ, ଆମ ଓଲ୍ଡ ଟାଉନବାସୀଙ୍କର ଚାଲୁଥିବ। ପୁରୁଣା ଭୁବନେଶ୍ୱର ଏଇଟା ଗୋଟେ ମହତ୍ଵ ଏବଂ ଗୋଟେ ଏଇଟା ସୁଯୋଗ ଯେ ସମସ୍ତେ ଆନନ୍ଦ ମହୋତ୍ସବ କରିବାକୁ। ସବୁ ଗୋଷ୍ଠୀ ୱାଇଜ୍, ଗୋଟେ ସାଙ୍ଗ ୱାଇଜ୍, ଗୋଟେ କ୍ଲବ୍ ୱାଇଜ୍, ଗୋଟେ ଅନୁଷ୍ଠାନ ୱାଇଜ୍ ହୁଏ, କିନ୍ତୁ ଆମର ଏଇଟା ପର୍ଟିକୁଲାର ଯେତେ ସବୁ ସାଙ୍ଗ। ଆମର ଏଇଠି କ୍ଲବ୍ ନାହିଁ, ଅନୁଷ୍ଠାନ ନାହିଁ, ରାଜନୀତି ନାହିଁ, କିଛି ନାହିଁ, ସମସ୍ତେ ଗୋଟେ ପ୍ରକାର ଗୋଟେ ସାଙ୍ଗ। 30 ବର୍ଷ ଏଇଟା ଗୋଟେ ଆମ ଅନୁଷ୍ଠାନ, ଆମ ଏଇଟା ଆଜି ପର୍ଯ୍ୟନ୍ତ ଚାଲିଛି ଏବଂ ଆମେ ଆଶା କରୁଛୁ ଆମ ଯେତେ ସାଙ୍ଗସାଥି ଦେଖୁଛ ସମସ୍ତେ ଯେମିତି ଏକାଠି ହେଇକି ପୁଣି ଆଗକୁ ଆଗକୁ ପ୍ରତିବର୍ଷ ଚାଲୁଥିବ। ଏଇଟା ହେଉଛି ଆମର ଗୋଟେ ଆଶା ଭରସା।
ଇଏ ଭାଇଚାରାର ସହର। ଏଠି ସମସ୍ତେ ଭାଇ ଭାଇ, ସାନ ହେଲା ଭାଇ, ବଡ଼ ହେଲା ଭାଇ। ଏଇଟା ଏଇ ଚନ୍ଦନ ମହୋତ୍ସବ ଲିଙ୍ଗରାଜ ମହାପ୍ରଭୁଙ୍କର 22 ଦିନ ସରିଲା ପରେ ଏ ପରମ୍ପରାଟା ଭାଇମାନେ, ସାଙ୍ଗମାନେ, ଭାଇ ବନ୍ଧୁ କୁଟୁମ୍ବ ସମସ୍ତଙ୍କୁ ନେଇକି ଏ ଚନ୍ଦନ ମହୋତ୍ସବ କରାଯାଏ। ଏ ଖରାଦିନ ପୁରା ଗ୍ରୀଷ୍ମ ପ୍ରବାହରେ ଚନ୍ଦନ ବଟା ହେବ। ଯେମିତି ମହାପ୍ରଭୁଙ୍କର ଚନ୍ଦନ ଖେଳ ହୁଏ ଜଗତିରେ, ସେଇଭଳିଆ ମଣିଷମାନଙ୍କର ଏମିତି ଚନ୍ଦନ ଲଗେଇବେ। ଏଠି ସମସ୍ତେ ମିଳିମିଶି ଏକତ୍ରିତ ହେଇକି ଏକାଠି ବସିବା, ଏକାଠି ଖାଇବା, ଏହା ହେଲା ଆମର ପରମ୍ପରା। ନମସ୍କାର।